କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାର୍ଯ୍ୟାଳୟରେ ପଶି ଖାଳିଆମେଣ୍ଟା ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ସରପଞ୍ଚଙ୍କର ସ୍ୱାମୀ ସମରେନ୍ଦ୍ର ଭୂୟାଁଙ୍କୁ ଗିରଫ କରିଛି ଘସିପୁରା ପୋଲିସ। ହେଲେ ଏଫଆଇଆର୍ରେ ଘସିପୁରା ବିଧାୟକଙ୍କର ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କ ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଘସିପୁରା ଥାନାରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ରେ ଦେବାଶିଷଙ୍କର ନାଁ ରହିଛି। ହେଲେ ଦେବାଶିଷ ପାତ୍ରଙ୍କ ନିକଟରେ ପହଞ୍ଚିବା ପାଇଁ ସାହସ ଜୁଟାଇ ପାରିନାହିଁ ପୋଲିସ। କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛି ପୋଲିସ? ଗତକାଲି ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଖାଳିଆମେଣ୍ଟା ପିଓ ରାମଚନ୍ଦ୍ର ନାୟକ ରାଜି ହୋଇନଥିଲେ। ଏହାକୁ ନେଇ ଖାଳିଆମେଣ୍ଟା ପଞ୍ଚାୟତ ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ପିଓ ରାମଚନ୍ଦ୍ରଙ୍କୁ ଧକ୍କା ମାରିବା ସହିତ ନିସ୍ତୁକ ପିଟିଥିଲେ ସରପଞ୍ଚଙ୍କ ସ୍ୱାମୀ। ଘଟଣା ପରେ ଦେବାଶିଷ ପାତ୍ର ପିଓଙ୍କୁ ନିଜ ଗାଡ଼ିରେ ବ୍ଲକ ଅଫିସରଙ୍କୁ ଉଠାଇ ନେଇଥିଲେ। ଦେବାଶିଷଙ୍କ ବିରୋଧରେ ଅଭିଯୋଗ ତାଲିକା ଲମ୍ବି ଚାଲିଥିବା ବେଳେ ରାଜନୈତିକ କାରଣରୁ ପୋଲିସ ଚୁପ୍ ରହୁଥିବା ଅଭିଯୋଗ ହୋଇଆସୁଛି। ଏହା ପୂର୍ବରୁ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ମାମଲା ପ୍ରତ୍ୟାହାର ପାଇଁ ଧମକ ଦେବା ନେଇ ଦେବାଶିଷଙ୍କ ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଚୁପ୍ ରହିଥିଲା।